ଜଗନ୍ନାଥ। ମୁଁ ଆଜି ସାଜିଛି ହଳଦୀ ବସନ୍ତ, କାହିଁକି ନା ଆଜି ଥିଲା ଗୁରୁବାର। ମୁଣ୍ଡ ଚୁଟି ଏଇଥିପାଇଁ ଶୁଖଉଛି କି ହେଲମେଟଟା ମୋର ପାଣି ଲାଗିକି ଖରାପ ନ ହେଇଯାଉ। ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇକି ମୁଁ ଆଜି କରିଥିଲି ମୋର ଗେଟଅପ୍ କମ୍ପ୍ଲିଟ୍। କଲେଜ ପହଞ୍ଚିକି କ୍ଲାସ୍ ସାରିକି ଜାଣିଲୁ ଯେ ଆଜି ଶ୍ରୀ ଜଗନ୍ନାଥଙ୍କ ଉପରେ ଗୋଟେ ଆଲୋଚନା ଚକ୍ର ଥିଲା, ଯେଉଁଥିରେ ଆମ ପୂଜନୀୟ ପ୍ରିନ୍ସିପାଲଙ୍କ ଯୋଗୁଁ ମୋତେ ପ୍ରଦୀପ ପ୍ରଜ୍ୱଳନର ସୁଯୋଗ ମିଳିଥିଲା। ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କଲି। ଘରକୁ ଫେରିକି କରିଥିଲି ଲଞ୍ଚ। ଲଞ୍ଚରେ ମୁଁ ବନେଇଥିଲି ପାଳଙ୍ଗ ଡାଲି, ଯେଉଁଥିରେ କି ଘିଅ, ଜିରା ଛୁଙ୍କ ପକାଇକି ତାକୁ କରିଥିଲି କମ୍ପ୍ଲିଟ୍। ଲଞ୍ଚରେ ଭାତରେ ଘିଅ ପକାଇ ମୋ ପାଳଙ୍ଗ ଡାଲି ଖାଇକି ମୁଁ ବାହାରିଥିଲି କଲେଜ ବୈଶାଖୀ ମ୍ୟାଡ଼ାମଙ୍କ ସାଙ୍ଗରେ, କାହିଁକି ନା +2 ଇଣ୍ଟରନାଲ୍ ଆସେସମେଣ୍ଟର ଲାଷ୍ଟ ଡେଟ୍ ପାଖେଇ ଆସୁଥିଲା। କିଛି କିଛି ମାର୍କ ଏଣ୍ଟ୍ରି କରିବା ପାଇଁ ପଳାଇ ଆସିଥିଲୁ ଆମେ। 5ଟା ବେଳେ ମୁଁ ସମାନ ଘରକୁ ପଳେଇ ଯାଇଥିଲି। ସେଠି ବେଡ଼୍ ସଜେଇବା ପାଇଁ ବାହାରୁ ହିଁ ଥିଲି କି ଏ ମହାଶୟ ଆସିଥିଲେ। ଇଏ ହେଉଛନ୍ତି ମୋର ଫାଷ୍ଟ ବେଚ୍ର ଫର୍ଷ୍ଟ ଷ୍ଟୁଡ଼େଣ୍ଟ। ଏବେ ସେ ମୋତେ କମ୍ପ୍ୟୁଟର ଶିଖାଉଛନ୍ତି। ସେ ଗଲା ପରେ ନିଶ୍ଚିତ ଭାବରେ ମୁଁ ମୋ ବେଡ଼୍ ସଜାଡ଼ି ଦେଲି ଏବଂ କିଛି ସମୟ ମଧ୍ୟରେ ଆସିଥିଲେ ମୋର ବାଚ୍ଚା ପାର୍ଟି, ଯେଉଁମାନଙ୍କ ସହିତ ବକର ବକର, କଚର କଚର, ପକର ପକର ହେଇକି କିଛି ପାଠ ପଢ଼େଇକି, ତାଙ୍କୁ ଟିକେ ଗାଳିଗୁଲଜ କରିକି, ଗେଲ କରିକି ବିଦା କଲି। ସେମାନେ ଯାଉ ଯାଉ ମୁଁ ସକାଳର ବଞ୍ଚିଥିବା ଭାତ ଆଉ ଡାଲି ଖାଇଦେଲି ଆଉ ଲାଷ୍ଟ ପିସ୍ ଆଖୁ, ବୋଉ ଦେଇଥିବା ଆଖୁ ଖାଇଦେଇକି, କିଛି ସ୍କିନ୍ କେୟାର କରିକି ମୋର ହେଇଯାଇଥିଲା ଗୁଡ଼୍ ନାଇଟ୍।